ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ଜଣେ ଦରଦୀ ଜନନେତା ଭାବେ ପରିଚିତ ଦିବଂଗତ ସମାଜସେବୀ କେଦାରନାଥ ମହାନ୍ତିଙ୍କ ଶତମ ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ଅବସରରେ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଅତିଥିମାନଙ୍କ ଦ୍ୱାରା କିଆଝର ଗ୍ରାମରେ ବୁଧବାର ଉନ୍ମୋଚିତ ହୋଇଯାଇଛି। କେଦାର ମହାନ୍ତି ସ୍ମୃତି ପରିଷଦ ପକ୍ଷରୁ କିଆଝର ଗ୍ରାମସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ପରିସରରେ ଏ ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଲୋକପ୍ରିୟ ଜନନେତାଙ୍କ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମହାନ୍ତିଙ୍କ ପୁତ୍ର ତଥା ଖଣ୍ଡପଡ଼ା ବ୍ଲକ ସଂସଦ ପ୍ରତିନିଧି ଚନ୍ଦ୍ରକାନ୍ତ ବଳିୟାର ସିଂ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଯୁବ ସାମ୍ବାଦିକ ଉତ୍ପଳ କୁମାର ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ମଞ୍ଚ ପରିଚାଳନା କରିଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ ପୂର୍ବତନ ସାଂସଦ ରବିନାରାୟଣ ମହାପାତ୍ର, ରାଜ୍ୟ ଯୁବ ମୋର୍ଚ୍ଚା ଭାଜପା ସଭାପତି ଅଭିଳାଷ ପଣ୍ଡା, ଖଣ୍ଡପଡ଼ା ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ, ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା ଗୟାଧର ପରିଡ଼ା, ସମାଜସେବୀ ବିଧାନଚନ୍ଦ୍ର ପ୍ରଧାନ, ସମାଜସେବୀ ରମାକାନ୍ତ ସେଠୀ, ସମାଜସେବୀ ଅଖିଳ କୁମାର ମହାରଣା ଆଦି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉତ୍ସବର ପ୍ରାରମ୍ଭରେ ଅତିଥିମାନେ ଦିବଂଗତ ଜନତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍ଙ୍କ ସମେତ ଶହ ଶହ କେଦାର ପ୍ରେମୀ ଉପସ୍ଥିତ ଥିଲେ। ସନ୍ଧ୍ୟା ସମୟରେ ଏକ ଭୋଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେହିପରି ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସହସ୍ରାଧିକ ଜନସମାଗମ ହୋଇଥିବାର ଦେଖାଯାଏ। ଖଣ୍ଡପଡ଼ା ପୋଲିସ ଓ ଗଡ଼ିଆସାହି ପୋଲିସ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଦେଖିବାକୁ ମିଳିଛି।
ହାଇସ୍କୁଲ ପରିସରରେ ସ୍ବର୍ଗତ କେଦାରନାଥ ମହାନ୍ତିଙ୍କର ସପ୍ତମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅବସରରେ ଯୋଗଦାନ କରିଥିଲି। ଜଣେ ଅଞ୍ଚଳର ସୁନାମଧନ୍ୟ ଏବଂ ସାଧାରଣ ଲୋକଙ୍କ ସହିତ ମିଶିଥିବା ପ୍ରେରଣାଦାୟୀ ବ୍ୟକ୍ତିତ୍ୱ, ତୃଣମୂଳ ସ୍ତରରେ ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ଭିନ୍ନ ଭିନ୍ନ ସମୟରେ ସରପଞ୍ଚ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍ ଆଦି ବହୁ ପଦବୀରେ ପ୍ରତିଷ୍ଠିତ ହୋଇଥିବା ସମାଜସେବୀ କେଦାରନାଥ ମହାନ୍ତିଙ୍କ ସୁଗୁଣାବଳୀର ଆଲୋକପାତ ଏଠାରେ ହୋଇଛି। ମୁଁ ବି ସେଥିରୁ ଉତ୍ସାହିତ ହେଇଛି, ପ୍ରେରଣା ପାଇଛି ଏବଂ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନକୁ, କିଆଝର ସ୍କୁଲକୁ ଯେ ତାର ପ୍ରତିଷ୍ଠାତା କେଦାରନାଥ ମହାନ୍ତି ଏବଂ ତାଙ୍କ ପ୍ରତିମୂର୍ତ୍ତି ଯେ ନିଶ୍ଚିତ ଭାବରେ ତାଙ୍କ ଜୀବନାଦର୍ଶକୁ ଉତ୍ତର ପିଢ଼ି ପାଇଁ ସବୁ ସମୟରେ ପ୍ରେରଣା ଯୋଗାଇବ, ବିଶ୍ୱାସ ରଖୁଛି।
କିଆଝର ମାଟିରେ ଆଜି ପାଦ ଦେଇଛନ୍ତି, କ'ଣ ଆଜି ଉତ୍ସାହିତ ଅଛନ୍ତି?
ଦେଖନ୍ତୁ, ମୁଁ ଦେଖିଲି ଏଭଳି ଏ ଅଞ୍ଚଳରେ ଏଭଳି ପିଲାମାନେ ଅଛନ୍ତି। ଏଠି କୃତି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଉଥିଲା। କେଉଁମାନେ B1 ରଖିଛନ୍ତି, କେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଭଲ ଭଲ। ନିଶ୍ଚିତ ଭାବରେ ଇଏ ଏକ ପ୍ରଜ୍ଞାପୀଠ ହେଇଥିବ ଏବଂ ନିଶ୍ଚିତ ଭାବରେ ଏଠି ଅଞ୍ଚଳବାସୀ ସମସ୍ତେ ଆଉ ଆଗାମୀ ଦିନରେ ଅଞ୍ଚଳର କିଭଳି ବିକାଶ ହେବ ସେଥିପାଇଁ ଚିନ୍ତାଧାରା ନେଇକି ଆଗକୁ ବଢ଼ିବେ, ଏ ବିଶ୍ୱାସ ଅଛି। କାରଣ ପୂର୍ବଜମାନଙ୍କର କୀର୍ତ୍ତି ତାଙ୍କ ପାଇଁ ଗୋଟିଏ ଉଦାହରଣ।
ଦେଖନ୍ତୁ, ସ୍ବର୍ଗତ କେଦାରନାଥ ମହାନ୍ତି ଦିବଂଗତ ନେତା ଜଣେ ଦକ୍ଷ ସଂଗଠକ ଏବଂ ତାଙ୍କ ଗାଁ କହିଲେ, କେଦାର ମହାନ୍ତିଙ୍କର ଗାଁ କହିଲେ କିଆଝର ବୁଝେ। ଏଇ ଯେଉଁ ମଞ୍ଚ ଆଜି ହେଇଥିଲା, ଏ ମଞ୍ଚ ଗୌରବ ଥିଲା। ଆମେମାନେ ଆସି ଆମର ପୂର୍ବ ଆମ ମାର୍ଗଦର୍ଶକ ସେମାନେ ଥିଲେ କେଦାରନାଥ ମହାନ୍ତି। ତାଙ୍କର ସ୍ମୃତିଚାରଣରେ ଯେଉଁ ସ୍ମୃତିଚାରଣ କମିଟି ଆମକୁ ସୌଭାଗ୍ୟ ଦେଲା ମଞ୍ଚରେ ଭାଷଣ ଦେବା ପାଇଁ, ଦୁଇପଦ କଥା କହିବା ପାଇଁ, ସେଥିପାଇଁ କେଦାର ମହାନ୍ତି ଦିବଂଗତ ନେତାଙ୍କୁ ଯେଉଁଠି ବି ଥାଆନ୍ତୁ ଖଣ୍ଡପଡ଼ା ପାଇଁ ଶୁଭ ଦୃଷ୍ଟି ଦେଖିଥାନ୍ତୁ। ତାଙ୍କ ପୁତ୍ର, ତାଙ୍କ ମାନେ ସ୍କୁଲ ମାନେ ତାଙ୍କ ଗାଁକୁ ଶୁଭ ଦୃଷ୍ଟି ରଖିଥାନ୍ତୁ। ଆମେ ଏହା ହିଁ କେଦାର ମହାନ୍ତିଙ୍କର ସ୍ମୃତିଚାରଣରେ ଏହା ହିଁ ପ୍ରସ୍ତାବ ଭଗବାନଙ୍କୁ ଡାକିଲୁ। ଜୟ ଖଣ୍ଡପଡ଼ା, ଜୟ ଜଗନ୍ନାଥ।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ବେହେରାଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।